କ୍ଷୁଦ୍ର ତଥା ଅଣପଞ୍ଜିକୃତ ଭେଣ୍ଡରମାନେ ଇ-କମର୍ସ ପୋର୍ଟାଲ ଜରିଆରେ ବିକ୍ରି କରିପାରିବେ ସେମାନଙ୍କର ସାମଗ୍ରୀ। ଜିଏସଟି କାଉନସିଲ ବୈଠକରେ ଏନେଇ ନିଆଯାଇଛି ନିଷ୍ପତ୍ତି। ଏ ନିଷ୍ପତ୍ତିକୁ ସ୍ୱାଗତ କରିଛି ସର୍ବଭାରତୀୟ ବାଣିଜ୍ୟ ମହାସଂଘ। ଏନେଇ ଗତ 2 ବର୍ଷ ଧରି କେନ୍ଦ୍ର ନିକଟରେ ଦାବି କରୁଥିଲା ମହାସଂଘ। ଏହି ନିଷ୍ପତ୍ତି ଦ୍ୱାରା ଦେଶର 8 କୋଟିରୁ ଅଧିକ କ୍ଷୁଦ୍ର ବ୍ୟବସାୟୀ ଉପକୃତ ହେବେ ଏବଂ ସେମାନଙ୍କର ବ୍ୟବସାୟ ବୃଦ୍ଧି କରିପାରିବେ। ଜିଏସଟିରେ ପଞ୍ଜୀକୃତ ହେବା ପାଇଁ କ୍ଷୁଦ୍ର ବ୍ୟବସାୟୀଙ୍କର ବାର୍ଷିକ ବିକ୍ରି ପରିମାଣ ଜିଏସଟି ଲିମିଟ୍ ଛୁଇଁ ନଥିବାରୁ ସେମାନେ ପଞ୍ଜୀକୃତ ହୋଇପାରୁନାହାନ୍ତି। ବର୍ତ୍ତମାନ କ୍ଷୁଦ୍ର ବ୍ୟବସାୟୀମାନେ ଇ-କମର୍ସ ପୋର୍ଟାଲ ଜରିଆରେ ବ୍ୟବସାୟ କରିପାରିବେ।
ଜିଏସଟି ଯେଉଁ ରିଜିମ୍ ଭିତରେ ଗୋଟେ ନିୟମ ରହିଥିଲା ଯେ ଗୋଟେ ଥ୍ରେସୋଲ୍ଡ ଲିମିଟ୍ ତ କମ୍ ଟର୍ଣ୍ଣଓଭର ହେଲେ ତାହେଲେ ସେମାନେ ଅନଲାଇନ୍ ଟ୍ରେଡ୍ କରିପାରିବେନି, ଜିଏସଟି ନମ୍ବର ନେଇପାରିବେ ନାହିଁ। ତେଣୁ ସେମାନଙ୍କର ପ୍ରଡ଼କ୍ଟ ଇଣ୍ଟରନ୍ୟାସନାଲ୍ ଏବଂ ନ୍ୟାସନାଲ୍ ମାର୍କେଟରେ ଉପଲବ୍ଧ ହୋଇପାରୁନଥିଲା। ୟାକୁ ଉପଲବ୍ଧ କରି ସିଏଆଇଟି ତରଫରୁ କେନ୍ଦ୍ର ସରକାରଙ୍କ ବିତ୍ତ ମନ୍ତ୍ରାଳୟକୁ ଦାବି ଦିଆଯାଇଥିଲା। ମାନେ ସିଏଆଇଟିର ଦାବିକୁ ସହଜତା ସହିତ ଗ୍ରହଣ କରିଛନ୍ତି ଏବଂ ଭାରତର ଅଗଣିତ ଏସ୍ଏଚ୍ଜି ଗ୍ରୁପ୍, ଛୋଟ ଛୋଟ ବ୍ୟବସାୟୀଙ୍କୁ ଇ ଟ୍ରେଡ୍ରେ, ଇ କମର୍ସରେ ବିଜନେସ୍ କରିବା ପାଇଁ ସୁବିଧା ଦେଇଛନ୍ତି।